ସରପଞ୍ଚଙ୍କ ସ୍ୱାମୀଙ୍କୁ ଆକ୍ରମଣ ଘଟଣା। ଏ ଘଟଣାକୁ ନେଇ ଅଧ୍ୟକ୍ଷ ନୀଳକାନ୍ତ ବାଗଙ୍କ ସହ ୩ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ପାଟନାଗଡ଼ ବ୍ଲକ ମରୁଆ ସରପଞ୍ଚଙ୍କ ସ୍ୱାମୀ ବିଜେପି ମଣ୍ଡଳ ସଭାପତି 15 ନମ୍ବର ଜୋନ୍ରେ କୌଣସି କାମରେ ପାଟନାଗଡ଼ ବ୍ଲକ କାର୍ଯ୍ୟାଳୟରେ ବିଡିଓଙ୍କ ସହ ଆଲୋଚନା କରୁଥିଲେ। ଏହି ସମୟରେ ପାଟନାଗଡ଼ ବ୍ଲକ ଅଧ୍ୟକ୍ଷ ନୀଳକାନ୍ତ ବାଗ ଓ ସହଯୋଗୀ ଆସି ହଠାତ୍ ମରୁଆ ସରପଞ୍ଚ ବନିତା ପାରୁଆଙ୍କ ସ୍ୱାମୀ ସ୍ୱରୂପ ପାରୁଆଙ୍କୁ ବିଡିଓଙ୍କ କାର୍ଯ୍ୟାଳୟରେ ଆକ୍ରମଣ କରିଥିଲେ। ପରେ କାର୍ଯ୍ୟାଳୟରୁ ବାହାରି ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ୫ ଜଣ ତାଙ୍କୁ ଆକ୍ରମଣ କରିଥିଲେ। ସ୍ୱରୂପ ପାଟନାଗଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏ ମାମଲାରେ ପାଟନାଗଡ଼ ଥାନାରେ ଉଭୟ ପକ୍ଷରୁ ମାମଲା ରୁଜୁ କରାଯାଇଛି। ପୋଲିସ ବ୍ଲକ ଅଧ୍ୟକ୍ଷ ନୀଳବାଗ ସମେତ ୩ ଜଣ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ସାର୍ ଦେଖୁନ୍, ଆମେ ଆମର 15 ନମ୍ବରର ମଣ୍ଡଳ ସଭାପତି ସାଙ୍ଗେ ଯାଇକରି ବିଡ଼ିଓ ଚାମ୍ବରରେ ବସିଥିଲୁ। ଏଇ ସାର୍ ଥିଲେ, ବିଡ଼ିଓ ସାର୍ ଥିଲେ, ତାପରେ ଜିପିଓ ସାର୍ ବି ଥିଲେ। ତାପରେ ଯେତେବେଳେ ବସିଥିଲୁ, ସିଆଡ଼ୁ ରିଙ୍କୁ ବୋଲି ଗୋଟେ ପିଲାଟେ ଆର୍ ଗଙ୍ଗାସାଗର ଗୋଟେ ପିଲାଟେ ଗୁଲି ମେହେର ବୋଲିକରି, ସେମାନେ ଦୁଇ ଜଣ ଆସିଲେ। ଫାର୍ଷ୍ଟ ଟାଇମ୍ ଦେଖିଦେଲେ ଆମେ ବସିଛୁଁ। ବସିଲା ପରେ ଗଲେ ଆର୍ ତାଙ୍କର ଚେୟାରମ୍ୟାନ୍ ସାଙ୍ଗେ ସବେ ତାଙ୍କର ଟିମ୍ ସବୁ ଆସିଲେ। ତାପରେ ଗଲା ମୁହେଁ ଟିକେ ଆମର୍ ସେ ମଣ୍ଡଳ ସଭାପତିକେ ସ୍ୱରୂପା ଭାଇକେ ପିଟିଲେ।
କିଏ କିଏ ପିଟିଲେ, କେତେ ଜଣ ପିଟିଲେ?
ଚେୟାରମ୍ୟାନ୍ ଫାର୍ଷ୍ଟ ପିଟିଲେ, ତାପରେ ତାଙ୍କର ଟିମ୍ ସବେ ପିଟିଲେ। 12-14 ଲୋକ ଥିଲେ। ତାପରେ ମୋତେ ବି ପିଟିଲେ। ଯେତେବେଳେ ଆଟାକ୍ କଲେ, ମୁଇଁ ଦୌଡ଼ିକରି ପଳାଇଲି।
ଆଜ୍ଞା, ଏଇଟା ହଉଛି ଦେଖୁନ୍, ଏଇଟା ଯେନ୍ ହାରିଗଲେ ଇମାନେ, ହାରିଗଲେ ବୋଲେ ତାଙ୍କର ଆଗ ଯେନ୍ ତାଙ୍କର ମନମୁଖୀ କାମ ଚାଲିଥିଲା, ସେ କାମ ଆର୍ ଏବେ ଚାଲି ନି ପାରବା ବ୍ଲକରେ। ସେଥିର୍ଲାଗି ସେମାନେ ଏଇଟା ଆଟାକ୍ କରିଛନ୍। ଆର୍ ଏଇଟା ଆମର ଯେନ୍ ଏକ୍ସ MLA ତାଙ୍କର ଦ୍ୱାରା ଏଇଟା ତାଙ୍କର ନିର୍ଦ୍ଦେଶରେ ଆଟାକ୍ ହେଇଛେ।
ଗତକାଲି ସନ୍ଧ୍ୟାରେ ରିପୋର୍ଟ ଦେଇଛନ୍ ସ୍ୱରୂପ ପରୁଆ। ତାଙ୍କର ରିପୋର୍ଟ ଆଧାରରେ 266 କେସ୍ ନମ୍ବର ହେଇଛେ, ଯେନ୍ଟା 296, 115 2, 118 3 ଏଟ୍ରୋସିଟି ଫର୍ମରେ କେସ୍ଟା ହେଇଛି। ଏଥିରେ ତଦନ୍ତ ପରେ ଜୟଚନ୍ଦ ନାଗ, ନୀଳକଣ୍ଠ ବାଗ ଏବଂ ମାଧବ ବାଗ 3 ଜଣ ଫରୱାର୍ଡ଼ ହେଇଛନ୍ତି। ଆଉ ଗୋଟେ ଜୟଚନ୍ଦ ବାଗଙ୍କର ଆଧାରରେ ଆଉ ଗୋଟେ କେସ୍ ହେଇଛି। ଦୁଇ କେସ୍ଟା ତଦନ୍ତାଧୀନ ଅଛି। ଯେଉଁମାନେ ବି ଆଇନ ପରିସରରେ ଆସିବେ, ଯାହାର ବିରୁଦ୍ଧରେ ପ୍ରାଇମା ଫେସି ମିଳିବ, ଆକ୍ସନ୍ ଏଜ୍ ପର୍ ଲ ନିଆଯିବ।
ଜୟଚନ୍ଦ୍ର କାହାର ନାଁରେ ଏଫଆଇଆର ଦେଇଛନ୍ତି?
ସ୍ୱରୂପ ଆଉ ଶଶୀ ବାଗ।
କାହା ବୋଲି ଦେଇଛନ୍ତି ଏଫଆଇଆର?
କାଁ ବୋଲେ ଏଟ୍ରୋସିଟି ପରା, ଏଟ୍ରୋସିଟି ଫର୍ମ ବୋଲେ।
କ'ଣ ଥିଲା ଘଟଣା ଟିକେ କହିପାରିବେ? କାଣା ନେଇକିନା?
ବ୍ଲକରେ ଯାହା ଏଫଆଇଆର୍ ଦେଇଛନ୍ତି, ସେ ବ୍ଲକ ଭିତରେ ସେ ଥିଲାବେଳେ ତାଙ୍କ ଭିତରେ ପାଟିତୁଣ୍ଡ ହେଲା କୌଣସି କାରଣକୁ ନେଇକରି, ସେ ସଂକ୍ରାନ୍ତରେ କେସ୍ ଦିଆଦି ହେଇଛନ୍ତି। ପିଟାମରା ହେଇ ବ୍ଲକରେ ସେ ତାଙ୍କୁ ବାଡ଼େଇଛନ୍ତି। ଆଉ ସେ ସଂକ୍ରାନ୍ତରେ ଆମେ କେସ୍ କରୁଛୁ ଆଉ ଇନଭେଷ୍ଟିଗେସନ୍ ଜାରି ରହିଛି। ଯେଉଁମାନେ ଆଇନକୁ ହାତକୁ ନେବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କ ବିରୁଦ୍ଧରେ ତଦନ୍ତ ଜାରି ରହିଛି ବୋଲି ପାଟନାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ ସୂଚନା ଦେଇଛନ୍ତି। ପାଟନାଗଡ଼ରୁ ନବୀନ ଅଗ୍ରୱାଲଙ୍କ ରିପୋର୍ଟ, ସମୟ ଲାଇଭ୍।